ବର୍ତ୍ତମାନ ଦୁଃଖଦ ଖବର ଆସି ପହଞ୍ଚିଛି। ଅଭିନୟ ଜଗତରେ ଯୋଡ଼ି ଚାଲିଥିଲେ ଗୋଟିଏ ପରେ ଗୋଟିଏ ନୂଆ ଅଧ୍ୟାୟ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ଉଜ୍ଜଳ ତାରକା, ଆଜି ସେ ତାରକା ମଉଳି ଯାଇଛି, ନିରପି ଯାଇଛି ଛାତି ଥରା ସଂଳାପ, ଅନ୍ତ ହୋଇଯାଇଛି ଅନେକ କଳାକାର ଗଢ଼ିଥିବା ଆଉ ଏକ କଳାକାରର ଗୁଞ୍ଜନ। ଆଉ ନାହାନ୍ତି ଭେଟରାନ ଓଲିଉଡ ଅଭିନେତା ଏନ୍ଏସ୍ ଡିଆନ୍ ବିଜୟ ମହାନ୍ତି। ଏକାଧାରରେ ସେ ଥିଲେ ଜଣେ ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ ଓ ନାଟ୍ୟକାର। ଚରିତ୍ର ଅଭିନେତା ଠାରୁ ଆରମ୍ଭ କରି ହାସ୍ୟ ଅଭିନେତା, ଖଳନାୟକ, ନାୟକ ଭଳି ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି ବିଜୟ ମହାନ୍ତି। ଜନ୍ମ 8 ଏପ୍ରିଲ 1950 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କେହି ବି ଆକଳନ କରିନଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗ୍ରାମର ବିଜୟ ମହାନ୍ତି ଓଡ଼ିଆ ଅଭିନୟ ଜଗତର ଶୀର୍ଷ ସ୍ଥାନକୁ ଛୁଇଁବେ। ଘର କେନ୍ଦ୍ରାପଡ଼ାରେ, କିନ୍ତୁ ବାରିପଦାରେ ପାଠ ପଢୁଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସ୍କୁଲ ସମୟରୁ ହିଁ ଅଭିନୟ ପ୍ରତି ତାଙ୍କର ରୁଚି ଥିଲା। ହେଲେ ମାଟ୍ରିକ ପାସ୍ କଲା ପରେ ରାଜ୍ୟ ପରିବହନ ବିଭାଗରେ ଚାକିରି କରନ୍ତି ବିଜୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଯୋଉ ଖବର ଆସି ପହଞ୍ଚୁଛି କି ଆମ ଗହଣରେ ଆଉ ନାହାନ୍ତି ଅଭିନେତା ବିଜୟ ମହାନ୍ତି।
ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଏବଂ ବିଜୟ ମହାନ୍ତିଙ୍କ ଫ୍ୟାନ ମାନଙ୍କ ପାଇଁ ଯେ ଜୀବନ ଯୁଦ୍ଧରେ ବିଜୟଙ୍କର ପରାଜୟ ହେଇଯାଇଛି ଏବଂ 70 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ରାଜ୍ୟର ଜଣେ ଭେଟରାନ ଆକ୍ଟର, ଯେତେବେଳେ ଯଦି ଆମେ କହିବା କି ଓଡ଼ିଆ ସିନେମା ଜଗତରେ ବିଶେଷ ଲୋକଙ୍କର ମାନେ ଅଗ୍ରାଧିକାର ନଥିଲା, ପ୍ରାଦୁର୍ଭାବ ନଥିଲା, ସେତେବେଳେ ବିଜୟ ମହାନ୍ତି ମଧ୍ୟ ଗୋଟେ ଅଗ୍ରଣୀ ଭୂମିକା ନେଇକି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସିଥିଲେ। ଆଜି ତାଙ୍କର ପରଲୋକ ଘଟିଛି, ବର୍ତ୍ତମାନ ତାଙ୍କର ପରଲୋକ ଘଟିଛି। ଯଦି ଆମେ କହିବା କି ଜୁନ 14 ତାରିଖରେ ସେ ସିଧାସଳଖ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରୁ ସିଧାସଳଖ ଆସିଥିଲେ ଭୁବନେଶ୍ୱରକୁ, ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ମଝିରେ ମଝିରେ ମଧ୍ୟ ଯଦି ଆମେ କହିବା କି ତାଙ୍କର ଚିକିତ୍ସା ପାଇଁ ମଧ୍ୟ ଘରକୁ ଡାକ୍ତର ଟିମ୍ ଯାଉଥିଲେ ଏବଂ ତାର ଭିତରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଜି ମଧ୍ୟ ସେ ଗୁରୁତର ଅସୁସ୍ଥ ହେବା କାରଣରୁ ତାଙ୍କୁ କେୟାର ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଥିଲା, କିନ୍ତୁ ଏବେ ଆସି ଖବର ପହଞ୍ଚି ବିଜୟ ମହାନ୍ତିଙ୍କର ଦେହାନ୍ତ ହେଇଛି। ତେଣୁ ଆମେ ଯଦି କହିପାରିବା ଯେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଭେଟରାନ ଆକ୍ଟରଙ୍କୁ ସାରା ରାଜ୍ୟ ହରାଇଛି। ଏବଂ ଯଦି ଆମେ କହିବା ବିଜୟ ମହାନ୍ତି ହେଉଛନ୍ତି ଏଭଳି ଜଣେ ଆକ୍ଟର ଯେ ବାପା ରୋଲ, ପୁଅ ରୋଲ, ଭାଇ ରୋଲ କରିଛନ୍ତି, ଯାହା ମଧ୍ୟ ରାଜ୍ୟ ସିନେମାରେ ମଧ୍ୟ ଓଡ଼ିଆ ସିନେମାରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ଯଦି ଆମେ କହିବା ଜଗା ହାତରେ ପଘା, ସହର ଜଳୁଛି, ସୁନା ପଞ୍ଜୁରୀ, ପଞ୍ଜୁରୀ ଭିତରେ ସାରି, ଏମିତି ଅନେକ ଚଳଚ୍ଚିତ୍ର ରହିଛି ଯେଉଁଥିରେ ବିଜୟ ମହାନ୍ତିଙ୍କର ନିଖୁଣ ଅଭିନୟ ସାରା ସିନେ ପ୍ରେମୀକୁ ମଧ୍ୟ ବିମୋହିତ କରିଦିଏ। ସେ ଏଭଳି ସିନେମା କରନ୍ତି, ପ୍ରତ୍ୟେକ ସିନେମାରେ ତାଙ୍କର ନିଖୁଣ ଅଭିନୟ ରାଜ୍ୟବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିମୋହିତ କରେ। ଏବଂ ଯଦି ଆମେ କହିବା କି ବିଜୟ ମହାନ୍ତି ଏଭଳି ଜଣେ ତାରକା ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ, ସେଭଳି ତାରକା ବର୍ତ୍ତମାନ ବିରଳ। ଏଇଥିପାଇଁ ଆମେ କହୁଛୁ କାରଣ ସେ ସବୁ ପ୍ରକାର ଅଭିନୟକୁ ନିଖୁଣ ଭାବରେ ଫୁଟେଇ ପାରୁଥିଲେ। ତେଣୁ ତାରି ଭିତରେ ମଧ୍ୟ ବିଜୟ ମହାନ୍ତି ସଫଳତା ପାଇଛନ୍ତି। ଏନ୍ଏସଡିରେ ସେ ମଧ୍ୟ ଟପର ଥିଲେ, ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରେ ସେ ପଢିଛନ୍ତି ଏବଂ ଯଦି ଆମେ କହିବା କି 175ଟି ଫିଲ୍ମ କରିଛନ୍ତି। ଜାତୀୟ ଚଳଚ୍ଚିତ୍ର ପୁରସ୍କାରଠୁ ଆରମ୍ଭ କରି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ପ୍ରତ୍ୟେକ ମଞ୍ଚରେ ବିଜୟ ମହାନ୍ତିଙ୍କର ସଂଳାପ ହଉ, ବିଜୟ ମହାନ୍ତିଙ୍କର ଅଭିନୟ ହଉ, ସମସ୍ତଙ୍କୁ ମଧ୍ୟ ତାହା ବିମୋହିତ କରେ। ତେଣୁ ଆଜି ତାଙ୍କର ବିୟୋଗ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ, କେବଳ ସିନେପ୍ରେମୀଙ୍କୁ ନୁହଁ, ରାଜ୍ୟବାସୀଙ୍କୁ ଏବଂ ରାଜ୍ୟରେ ସିନେମା ଜଗତରେ ଏକ ବଡ଼ ଶୂନ୍ୟସ୍ଥାନ ପୂରଣ କରିଛି।
ନିହାତି ଭାବେ ସୁମନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ଦିଲ୍ଲୀପ ହାଲି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ହାଲି, ଏକ ଦୁଃଖଦ ଖବର ଆସି ପହଞ୍ଚୁଛି। ପୂର୍ବରୁ ସୁସ୍ଥ ହୋଇ ଫେରିଥିଲେ ଭୁବନେଶ୍ୱରକୁ ବା ହାଇଦ୍ରାବାଦରେ ଚିକିତ୍ସିତ ହେବା ପରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସି ପହଞ୍ଚୁଛି କି ବର୍ତ୍ତମାନ ଆଉ ଗହଣରେ ନାହାନ୍ତି ଅଭିନେତା ବିଜୟ ମହାନ୍ତି।
ଆକ୍ଚୁଆଲି ବିଜୟ ମହାନ୍ତି କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଶେଷ ପର୍ଯ୍ୟାୟରେ ସେ ଓଡ଼ିଶାକୁ ଚାହିଁଲେ ଫେରିବା ପାଇଁ, ଆଉ ଓଡ଼ିଶାରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ତା ଭିତରେ ଆଜି ତାଙ୍କର ଗୁରୁତର ଅବସ୍ଥା ହେବା ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ବିଜୟ ମହାନ୍ତି ଓଡ଼ିଆ ସିନେମା ଜଗତର ଜଣେ କିମ୍ବଦନ୍ତୀ ପୁରୁଷ। ତାଙ୍କର ପ୍ରାୟତଃ 175ଟି ଫିଲ୍ମରେ ସେ ଅଭିନୟ କରିଛନ୍ତି। ଭୁଲି ହୁଏନା ଫିଲ୍ମ ତାଙ୍କର ପ୍ରଥମ ନିର୍ଦ୍ଦେଶନାର ଚଳଚ୍ଚିତ୍ର। ଆଗ ପାଶରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ କେବଳ ଫିଲ୍ମ ନୁହେଁ, ଚଳଚ୍ଚିତ୍ର, ଟେଲିଭିଜନ, ଯାତ୍ରା ଜଗତରେ ମଧ୍ୟ ନିର୍ଦ୍ଦେଶନା ଦବା ଦିଗରେ ତାଙ୍କର ଭୂମିକା ଅତୁଳନୀୟ। ସେ ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର 14 ମସିହାରେ ବି ପାଇଥିଲେ। ଜଣେ ଉଚ୍ଚକୋଟୀର ଅଭିନେତା, ଏନ୍ଏସଡିରୁ ସେ ସମୟରେ ପାସ୍ କରି ଓଡ଼ିଶାରେ ନିଜର କ୍ୟାରିୟରକୁ ଗଢ଼ିବାରେ ବିଜୟ ମହାନ୍ତି ନିଷ୍ପତ୍ତି ନେଇଥିଲେ। ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ମଧ୍ୟ ତାଙ୍କର କାର୍ଯ୍ୟ ଶୈଳୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଶେଷ ଉତ୍ସାହିତ କରିଥିଲା। ତାଙ୍କର ପ୍ରେରଣା, ତାଙ୍କର ନାଟକ ଶୈଳୀ, ତାଙ୍କର ଅଭିନୟର ଦିଗ୍ଦର୍ଶନ ସମସ୍ତଙ୍କୁ ପ୍ରେରଣା ଦେଇଥିଲା। ଆଜି ଓଡ଼ିଆ ସିନେମାରେ ଯୋଉମାନେ ଆଗଧାଡ଼ିର କିଛି କଳାକାର ଅଛନ୍ତି, ତାଙ୍କରି ଛାତ୍ର ଆଉ ଛାତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି। ଗୋଟେ ଭଲ ଓଡ଼ିଆ ସିନେମା ଗୋଟେ ଭଲ ଅଭିନେତା, ଜଣେ ଉଚ୍ଚକୋଟୀର ଅଭିନେତାକୁ ହରେଇଲା।
ଆଜ୍ଞା, ଶ୍ରୀଯୁକ୍ତ ହଲି, ଆପଣଙ୍କ ସହିତ ସେଭଳି କିଛି ସ୍ମୃତି ଅଛି ଯୋଉଟାକି ଅଭୁଲା ସ୍ମୃତି ହୋଇ ରହିଛି, ଯାହାକୁ ବର୍ତ୍ତମାନ ସମୟରେ ଆପଣଙ୍କ ମନରେ ଆନ୍ଦୋଳିତ କରୁଛି, ଦର୍ଶକଙ୍କୁ କହିବାକୁ ଚାହିଁବେ?
ମାନେ ବିଜୟ ମହାନ୍ତି ମୋ ସହିତ ବ୍ୟକ୍ତିଗତ ଭାବରେ ବହୁତ ଦିନର ସମ୍ପର୍କ, ଆଉ ତାଙ୍କର ମାନେ ସବୁ କ୍ଷେତ୍ରରେ ସେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ଆସିକି ମାନେ ଚାକିରି କଲେ, ସେତେବେଳେ ମୋର ଗୋଟେ ବନ୍ଧୁ ଥିଲେ ଶ୍ରୀଧର ମହାନ୍ତି, ମୁଁ ସିଏ ପ୍ରାୟତଃ ସବୁବେଳେ ଆମେ ଆମର ଗୋଟେ ଗ୍ରୁପ ଅଫ ଗୋଟେ ଆମେ ଖଟିରେ ବସୁଥିଲୁ, ସମସ୍ତେ ସମସ୍ତଙ୍କର ଇଣ୍ଟରାକ୍ସନ କରୁଥିଲୁ। ନାଟକ କେମିତି ଭଲ ହେଇପାରିବ ଓଡ଼ିଶାରେ, ଚଳଚ୍ଚିତ୍ର କେମିତି ଉଚ୍ଚମାନର ହେଇପାରିବ, ସେ ସବୁ ଦିଗରେ ତାଙ୍କର ଗୋଟେ ଯଥେଷ୍ଟ ଜ୍ଞାନ ଥିଲା ଆଉ ଭଲ ପରାମର୍ଶ ମଧ୍ୟ ଦଉଥିଲେ, ଭଲ ଦିଗ୍ଦର୍ଶନ ମଧ୍ୟ ଦଉଥିଲେ। ତାଙ୍କର ଚିଲିକା ତୀରେ ଫିଲ୍ମ ଜାତୀୟ ଚଳଚ୍ଚିତ୍ରରେ ପୁରସ୍କାର ମଧ୍ୟ ପାଇଛି। ଓଡ଼ିଆ ମାନେ ଚଳଚ୍ଚିତ୍ରରେ ମଧ୍ୟ ସେ ହାସ୍ୟ ଅଭିନେତାଠୁ ଆରମ୍ଭ କରିକି ଅନେକ ଅଭିନେତା ଶ୍ରେଷ୍ଠ ଅଭିନେତା ହିସାବରେ ପୁରସ୍କୃତ ହେଇଛନ୍ତି। ମାନେ ସେ 2014ରେ ଜୟଦେବ ପୁରସ୍କାର ପାଇଥିଲେ। ଆଉ ତାଙ୍କର ସମସ୍ତ ଚଳଚ୍ଚିତ୍ରକୁ ଯଦି ଆପଣ ଅନୁଧ୍ୟାନ କରିବେ, ପ୍ରାୟତଃ 175ଟି ଚଳଚ୍ଚିତ୍ର,
ପ୍ରାୟ ପାଖାପାଖି 175ରୁ ଅଧିକ ଫିଲ୍ମରେ ସେ ମଧ୍ୟ ଅଭିନୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହାଲି, ଆମ ସହ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଭିନେତା ଶ୍ରୀତମ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଏକ ଦୁଃଖଦ ଖବର, ଆମ ଗହଣରେ ଆଉ ବର୍ତ୍ତମାନ ସମୟରେ ନାହାନ୍ତି ଅଭିନେତା ବିଜୟ ମହାନ୍ତି।
ବିଶ୍ୱାସ ବି କରି ହଉନି, କାରଣ ଜୀବନର ଆରମ୍ଭ ତାଙ୍କର ସହିତ କରିଥିଲି। ତେଣୁ ଆ ଭିତରେ ବହୁତ ପାଖାପାଖି 23-24 ବର୍ଷର ସମ୍ପର୍କ, ଏବଂ ଯେବେଠୁ ସିଏ ଏଥିରେ ପୀଡ଼ିତ ହେଲେଣି ସେବେଠୁ ତାଙ୍କ ସହିତ ଆଟାଚମେଣ୍ଟ ବି ହେଇଯାଇଛି, ତାଙ୍କ ଘରକୁ ଯିବା ଆସିବା, ଏବଂ ଆଶା ଥିଲା ସିଏ ପୁଣି ଥରେ କାମକୁ ଫେରିବେ ଏବଂ ଆମ ସହିତ ପୁଣି ଅଭିନୟ କରିବେ। ସେ ସୌଭାଗ୍ୟ ଆମର ଆଉ ରହିଲାନି। ତେଣୁ ବିଜୟ ଭାଇଙ୍କ କଥା, ତାଙ୍କର ଡାଇଲଗ, ସଂଳାପ ପୂର୍ଣ୍ଣଚ୍ଛେଦ ପଡିଗଲା।
ଆଜ୍ଞା।
ତେଣୁ ମାନେ ଭାରି ଭାରି ଦୁଃଖର କଥା, କଷ୍ଟ ସମୟ, କିନ୍ତୁ ମାନେ ଆମେ ମାନେ ଭାବୁଥିଲୁ, ଆଶା କରୁଥିଲୁ ଯେ ନିଶ୍ଚିତ ଭାବରେ ସେ ହଉଛି। ତାଙ୍କ ପାଖକୁ ଯାଇଥିଲି, ଘରେ ଯାଇଥିଲି, ତାଙ୍କୁ ଟିକେ ଜ୍ୱର ହେଇଥିଲା, ୟୁରିନ୍ ଇନଫେକ୍ସନ ହେଇକିନା। ତେଣୁ ସେ ସମୟରେ ମଧ୍ୟ ଦେଖିକି ଆସିଥିଲି। ତାର 3-4 ଦିନ ପୂର୍ବରୁ ମଧ୍ୟ ଆମେମାନେ ଯାଇଥିଲୁ, ତାଙ୍କୁ ଦେଖିକି ଆସିଥିଲୁ। ସେତେବେଳକୁ ମତେ ଲାଗୁଥିଲା ଟିକେ ଦେହଟା ଭଲ ଦେଖାଉଥିଲା, ହସ୍ପିଟାଲ ଅପେକ୍ଷା ଘରେ ଭଲ ଦେଖାଉଥିଲେ। ମୋର ଆଶା ଥିଲା ଯେ ନାଇଁ, ସେ ଘରେ ରହିଲା ପରେ ଭଲ ହେଇଯିବେ, କିନ୍ତୁ ଆଜି ପୂର୍ଣ୍ଣଚ୍ଛେଦ ପଡିଗଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହ ଆଲୋଚନା କରୁଥିଲେ ଅଭିନେତା ଶ୍ରୀତମ ଦାସ। ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ତାଙ୍କର ଏହି ପରଲୋକ ଘଟଣାରେ ବିଜୟ ମହାନ୍ତିଙ୍କର ଦୁଃଖଦ ଖବର ଶୁଣିବା ପରେ।